ମହାଷ୍ଟମୀ ଶାରଦୀୟ ଦୁର୍ଗାପୂଜା ସନ୍ଥ ପାଳନ ଦୁଷ୍ଟ ଦଳନ ପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦଶଭୁଜା। ଶାନ୍ତି, ସମୃଦ୍ଧି ଓ ଭାଇଚାରା ଜନପଦ ଆମ ବିଜୟଚନ୍ଦ୍ରପୁର। ଶକ୍ତି ଉତ୍ସବର ତୃତୀୟ ଦିନରେ ମହାଷ୍ଟମୀ ପୂଜା ଧୁମଧାମରେ ପାଳିତ ହୋଇଛି। ପାରାଦ୍ୱୀପର ପ୍ରମୁଖ ସ୍ଥାନ ତାରିଣୀ ଗୋଡ଼ା ବିଜୟଚନ୍ଦ୍ରପୁରରେ ଜଗଜନ୍ମା ସଭାପତି ପ୍ରଭାତ କୁମାର ନନ୍ଦୀଙ୍କ ଅଦମ୍ୟ ପ୍ରୟାସରେ ପ୍ରବଚକ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ତାଙ୍କ ସୁନ୍ଦର ପ୍ରବଚନ ମାଧ୍ୟମରେ, ମାଳିକା ବଚନ ମାଧ୍ୟମରେ ସତର୍କ ବାଣୀ ସପ୍ତମୀ ତିଥିରେ ହୃଦୟସ୍ପର୍ଶୀ ହୋଇଥିବା ଦେଖଣାହାରୀମାନେ ମତ ଦେଇଛନ୍ତି। ଆଜି ଅଷ୍ଟମୀ ତିଥିରେ ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ମଧ୍ୟ ଦର୍ଶକମାନଙ୍କୁ ଭେଟି ଦେବାର ନିଆରା କାର୍ଯ୍ୟକ୍ରମ ରହିଛି।
ଆଜି ହେଉଛି ଯେ କି ଦଶଭୁଜା ମାଙ୍କର ଅଷ୍ଟମୀ ପୂଜା। ବର୍ତ୍ତମାନ ଧୁମଧାମରେ ଚାଲିଛି ପୂଜା ଅର୍ଚ୍ଚନା। ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ଆନୁକୂଲ୍ୟରେ ତାର ଦଶମ ବାର୍ଷିକ ପୂଜା, ଯେ କି ଆଜି ହେଉଛି ମହାଅଷ୍ଟମୀ। ପଣା ଭୋଗର ମଧ୍ୟ ଏଠି ରହିଛି ନିଆରା ପୂଜା ପରମ୍ପରା ଏବଂ ଦୀର୍ଘ 10 ବର୍ଷ ହେବ ପାଳିତ ହେଉଛି ମହା ଆଡ଼ମ୍ବରରେ ଏହି ପୂଜା। ମାଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଦର୍ଶନ ବିଳାସୀମାନେ। ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କ କରୁଣା ପାଇବା ପାଇଁ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ଆନୁକୂଲ୍ୟରେ ପ୍ରସ୍ତୁତ ହୋଇଥିବା ମାଙ୍କ ମୂର୍ତ୍ତି ପାଖରେ ସମସ୍ତେ ଉପସ୍ଥିତ ଅଛନ୍ତି। ମାଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ପହଞ୍ଚୁଛନ୍ତି ଦୂର ଦୂରାନ୍ତରୁ ଭକ୍ତମାନେ। ଏବଂ ଆପଣମାନେ କାଲି ଦେଖୁଥିଲେ ନିଆରା କାର୍ଯ୍ୟକ୍ରମ ପ୍ରବଚନ ମାଧ୍ୟମରେ କିପରି ଭାବରେ ହରିନାମ ସଂକୀର୍ତ୍ତନ ଚାଲିଥିଲା ଏବଂ ନିଆରା କାର୍ଯ୍ୟକ୍ରମ ମଧ୍ୟ ଆମେ ମଧ୍ୟ ଆପଣମାନଙ୍କ ଆଗରେ ଦେଖାଇ ସାରିଛୁ। ଆପଣ ଦେଖୁଥିଲେ, ଏଇ ହେଉଛି ସେଇ ସାଂସ୍କୃତିକ ମଞ୍ଚ, ଯେଉଁଠାରେ କେବଳ ନିଆରା ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ଭିନ୍ନ ଭିନ୍ନ ଧରଣର ବାଦିପାଲା ଠାରୁ ଆରମ୍ଭ କରି ପ୍ରବଚନ ପର୍ଯ୍ୟନ୍ତ ଏସବୁ ତଥ୍ୟ ଏଠାରେ ଉପସ୍ଥାପନା କରାଯାଏ। ତେଣୁ ଏହି ନିଆରା ପର୍ବକୁ ପାଳନ କରିବା ପାଇଁ 4 ଦିନ ମଧ୍ୟରେ ସୁଖ, ଶାନ୍ତି, ସମୃଦ୍ଧିର କାମନା କରନ୍ତି ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ଲୋକମାନେ। ଏବଂ ଶେଷରେ ଯେଉଁଦିନ ଭସାଣି କାର୍ଯ୍ୟକ୍ରମ ହୁଏ, ସଭାପତିଙ୍କ ମାଧ୍ୟମରେ ଉତ୍ତରୀୟ ପ୍ରଦାନ କରାଯାଏ ଭକ୍ତମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ। ଏହାର ଉଦ୍ଦେଶ୍ୟ ହେଉଛି ଏକ ଭାଇଚାରା ପ୍ରସ୍ତୁତ କରିବା। ପାରାଦୀପ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆଜ୍ଞା, ଚିତ୍ତରଞ୍ଜନ ହୋତା, ତିର୍ତ୍ତୋଲ, ଜଗତସିଂହପୁର।
ଆଜ୍ଞା, ଏଠି ମାଆଙ୍କର ପୂଜା ରୀତିନୀତି କେମିତି ଚାଲିଛି? ଆଜି ହେଉଛି ପବିତ୍ର ମହାଅଷ୍ଟମୀ ପୂଜା। କେମିତି ମାଆଙ୍କର ପୂଜା ରୀତି କେମିତି ଚାଲିଛି? କେତେ ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି ଅନୁଷ୍ଠାନ?
ମୋର ଅନୁଷ୍ଠାନ ଆସିବା 6 ବର୍ଷ ହେଇଗଲା। ଆଜି ପ୍ରାତଃ 5 ଘଟିକାରେ ମହାଷ୍ଟମୀ ପୂଜା ପାଇଁ ଆମେ ସବୁ ସମସ୍ତ କାର୍ଯ୍ୟ ପ୍ରସ୍ତୁତ କରିସାରିଥିଲୁ। ଠିକ୍ 5:30 ସମୟରେ ସୂର୍ଯ୍ୟ ପୂଜା କାର୍ଯ୍ୟ ଆରମ୍ଭ କରାଗଲା। 7ଟା ସୁଦ୍ଧା ସୂର୍ଯ୍ୟ ପୂଜା ସରିଲା ପରେ ମାଆଙ୍କର ସ୍ନାନ ଆଉ ଉପଚାର ପୂଜା ଠିକ୍ ଆମେ 9:30 ସୁଦ୍ଧା ସାରି 10ଟା ବେଳ ପାଇଁ ସନ୍ଧି ପୂଜା ପାଇଁ ପ୍ରସ୍ତୁତ ହେଲୁ। ଆଉ 10ଟା 20ରେ ସୂର୍ଯ୍ୟ ସନ୍ଧି ପୂଜା ଆରମ୍ଭ କରାଗଲା। 11ଟା 10 ସୁଦ୍ଧା ସମାପନ କରାଯାଇଛି।
ସନ୍ଧ୍ୟାବେଳକୁ ଆଜ୍ଞା କ'ଣ ସବୁ ମାଆଙ୍କର ଆଉ କେଉଁ ପୂଜା ରୀତିନୀତି ଅନୁସାରେ କ'ଣ ହେବ, କ'ଣ ପୂଜା ପାଇଁ ପ୍ରସ୍ତୁତ ଅଛନ୍ତି?
ଆମର ସନ୍ଧ୍ୟା 6 ଘଟିକା 30 ମିନିଟ୍ରେ ସନ୍ଧ୍ୟା ଆଳତି କରାଯିବ। ଅଷ୍ଟମୀ ବିହିତ ହୋମ ବି ସନ୍ଧ୍ୟାବେଳେ କିଛି କରାଯିବ। 108 ଆଳତି ଆଜି କରାଯିବ। ନବମୀରେ ସମ୍ପୂର୍ଣ୍ଣ ଚଣ୍ଡୀ ଆଳତି କରାଯିବ।
ପାରାଦ୍ୱୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।